ପାଦରେ ଲାଗିଥିବା କଣ୍ଟା ଆଉ ହୃଦୟରେ ଲୁଚିଥିବା ଦୁଃଖ ଲୁଚାଇବା ଦ୍ୱାରା ବହୁତ ଗଭୀର ଜଖମ ତିଆରି ହୋଇଥାଏ। ତେଣୁ ନିଜ ହୃଦୟରେ କେବେ କିଛି ଲୁଚାଅ ନାହିଁ, ଏକ ଖୋଲା ଜୀବନ ବିତାଅ। ଦୁନିଆର ଚକ୍କରରେ ନିଜ ସ୍ୱପ୍ନକୁ ଭାଙ୍ଗ ନାହିଁ, କାରଣ ଅଭିମାନ କରିଥିବା ନିଜ ଲୋକ ଆଉ ଭାଙ୍ଗି ଯାଇଥିବା ସ୍ୱପ୍ନ, ଏ ଦୁଇଟି ଯାକ ସବୁଠାରୁ ବେଶୀ କଷ୍ଟ ଦେଇଥାନ୍ତି। ସମସ୍ତଙ୍କ ଉପରେ ଦରକାରରୁ ଅଧିକ ଭରସା କର ନାହିଁ। ଆଜିର ଯୁଗରେ ବିଶ୍ୱସ୍ତତାକୁ ଖୋଜିବା ବିଷର ଶିଶିରେ ଔଷଧ ଖୋଜିବା ସହ ସମାନ। ଆଉ ଯଦି ମୋ କଥାରେ ତୁମର ବିଶ୍ୱାସ ନାହିଁ, ତ କାହା ଉପରେ ଦରକାରରୁ ଅଧିକ ବିଶ୍ୱାସ କରି ଦେଖିନିଅ। ସେ ତୁମ ଆଖିକୁ ଏମିତି ଖୋଲିବ ଯେ ତୁମକୁ ଦୂରରୁ ଦୂର ପର୍ଯ୍ୟନ୍ତ ସଫା ଦେଖାଯିବାକୁ ଲାଗିବ। ଏହା ଏ ଦୁନିଆର କଠିନ ସତ୍ୟ ଯେ ସମସ୍ତେ ଚୁପ୍ ଅଛନ୍ତି ଏଠି, କେହି ଆୱାଜ କରୁନାହିଁ, ସତ କହି କେହି କାହାକୁ ଦୁଃଖୀ କରୁନାହିଁ। କିନ୍ତୁ ଯଦି ମୋ କଥା ମାନ ତ ଶୁଣ, କେବେ କାହାକୁ ବିନା ମାଗିବାରେ ଉପଦେଶ ଦିଅ ନାହିଁ, କାରଣ ଆଜିକାଲି ଲୋକେ ସେ କଥା ଗୁଡ଼ିକ ପ୍ରତି ଧ୍ୟାନ ଦିଅନ୍ତି ନାହିଁ ଯାହା ତାଙ୍କ ପାଇଁ ଜରୁରୀ ଥାଏ। ଏକଥା ଆମେ ସମସ୍ତେ ଜାଣିଥାଉ ଯେ କହିବା ବହୁତ ସହଜ ଆଉ କରିବା ବହୁତ କଷ୍ଟ ହୋଇଥାଏ। କିନ୍ତୁ ଯଦି କରିବା ପ୍ରକୃତରେ ଏତେ କଷ୍ଟ ଅଟେ, ତ ସେ କାମ କରିବା ଛାଡ଼ିଦିଅ। ବଡ଼ ବଡ଼ ସ୍ୱପ୍ନ ଦେଖିବା ଛାଡ଼ିଦିଅ। କିଛି ଜବରଦସ୍ତି ନାହିଁ, ତୁମେ ନ କରିଲେ ଆଉ କିଏ କରିନେବ, ଅନ୍ୟ କେହି ସଫଳ ହୋଇଯିବ। କିନ୍ତୁ ପୁଣି ତାକୁ ଦେଖି ନିଜକୁ ରାଗିବ ନାହିଁ। ଏକଥା କହିବନି ଯେ ତାର ଭାଗ୍ୟ ଭଲ ଥିଲା। ଏହା ବି କହିବନି ଯେ ତୁମର ଭାଗ୍ୟ ଖରାପ ଥିଲା। କିନ୍ତୁ ଏହା କହିବ ଯେ ତୁମକୁ ତୁମର ଆଳସ୍ୟ ହିଁ ବର୍ବାଦ କରିଦେଲା। କାଲିକୁ ସବୁ କାମକୁ ଟାଳିବା ତୁମର ଅଭ୍ୟାସ ହିଁ ତୁମକୁ ବର୍ବାଦ କରିଦେଲା। ସବୁ କାମକୁ ମୁସ୍କିଲ ଭାବିବା ବାଲା କମଜୋରି ହିଁ ତୁମକୁ ବର୍ବାଦ କରିଦେଲା। କେତେଦିନ ପର୍ଯ୍ୟନ୍ତ ଅନ୍ୟ ଉପରେ ଦୋଷକୁ ଲଦୁଥିବ, ଯେବେ କି ତୁମର ସଫଳତା ଆଉ ତୁମ ମଧ୍ୟରେ କେହି ନାହିଁ? ନିଜର ପାଦ ବଢ଼ାଅ, ଟିକିଏ ସାହସ ରଖ। ଯେଉଁ କାମ କଠିନ ଲାଗୁଛି ତାକୁ ଏତେ ଜନୁନର ସହ କର ଯେ ସେ କାମ ତୁମକୁ ଦୁନିଆର ସବୁଠାରୁ ସହଜ କାମ ପରି ଲାଗିବ। ତାପରେ ଦେଖିବ କିଏ ତୁମକୁ ଅଟକାଇ ପାରିବ। ତୁମ ଜୀବନ ଏତେ ଭଲ ଆଉ ଏତେ ଉନ୍ନତ ହୋଇଯିବ ଯାହା ତୁମେ କେବେ କଳ୍ପନା ମଧ୍ୟ କରିନଥିବ। ବିଶ୍ୱାସ ହେଉନି ଯଦି ଥରେ କରିନିଅ। ମାନୁଛି କିଛି ଭୁଲ ହେବ, କିଛି ପ୍ରୋବ୍ଲେମ୍ ଆସିବ, କିନ୍ତୁ ତୁମେ ନ ଅଟକି ଲକ୍ଷ୍ୟ ପଥରେ ଆଗେଇ ଚାଲ। କାରଣ ଯେ ଅଧାରେ ରହିଯାଏ ସେ ହାରିଯାଏ, ଯେ ଭାଙ୍ଗି କରି ବି ଆଗକୁ ବଢ଼ି ଚାଲେ ସେ ଗୋଟେ ଦିନ ସମସ୍ତଙ୍କଠାରୁ ଆଗକୁ ବଢ଼ିଯାଏ। ସେ ଜୀବନର ଯୁଦ୍ଧକୁ ଜିତିଯାଏ ଆଉ ଦୁନିଆ ତାର ଉଦାହରଣ ଦେଇଥାଏ। ଯଦି ଆପଣ ଏହି ଭିଡ଼ିଓରେ କୁହାଯାଇଥିବା କଥା ସହ ସହମତ ଅଛନ୍ତି, ତ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ମୁଁ ଆସିବି ପୁଣି ଏହିପରି ମୋଟିଭେସନାଲ ଭିଡ଼ିଓ ସହ, ଯାହା ଆପଣଙ୍କ ଜୀବନରେ ଭରିଦେବ ସକାରାତ୍ମକ ଉର୍ଜା। ଧନ୍ୟବାଦ।